ଏଣିକି ଅନଲାଇନ୍ ଟିକେଟ୍ କରି ହେବ ଦିଅଁ ଦର୍ଶନ। ତାମିଲନାଡୁ ଏବଂ କର୍ଣ୍ଣାଟକ ଢାଞ୍ଚାକୁ ଆପଣାଇବ ଓଡ଼ିଶା। ଏଥିପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ କରାଯାଉଛି, ଯେଉଁଥିରେ ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀର ବିକଳ୍ପ ରହିବ। ଦର୍ଶନ, ପୂଜା ଏବଂ ପ୍ରସାଦ ସେବନ ପାଇଁ ଅନଲାଇନ୍ ଟିକେଟ୍ କାଟିପାରିବେ ଦୂର ଦୂରାନ୍ତରରୁ ଆସୁଥିବା ଭକ୍ତ। ଆଗୁଆ ଟିକେଟ୍ କରିଥିବାରୁ ଆଉ ଧାଡ଼ିରେ ଠିଆ ହେବାକୁ ପଡ଼ିବନି। ଆଇନ ବିଭାଗ ଦେବୋତ୍ତର କମିଶନକୁ ଚିଠି ଲେଖିବା ପରେ ସରକାରଙ୍କ ଏହି ଯୋଜନା ସାମ୍ନାକୁ ଆସିଛି। ଆଇନ ବିଭାଗ, ସଂସ୍କୃତି ବିଭାଗ, ଦେବୋତ୍ତର କମିଶନ, ଏଏସ୍ଆଇ ପକ୍ଷରୁ ବୈଠକ ପରେ ଅନଲାଇନ୍ ଟିକେଟ୍ ଦର୍ଶନ ନେଇ ଏବେ ଏକ ନକ୍ସା ପ୍ରସ୍ତୁତ କରାଯାଇଛି ଏବଂ କେଉଁ ମନ୍ଦିରରେ ଏହି ନିୟମ ଲାଗୁ କରାଯିବ ସେ ନେଇ ଖୁବ୍ ଶୀଘ୍ର ଏକ ତାଲିକା ପ୍ରସ୍ତୁତ କରିବ ଦେବୋତ୍ତର କମିଶନ। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ଭାବେ ଘଟଗାଁ ମା ତାରିଣୀଙ୍କ ମନ୍ଦିର, ଆରଡ଼ିର ଆଖଣ୍ଡଳମଣି ମନ୍ଦିରକୁ ସାମିଲ କରାଯାଇପାରେ। ଦେଶ ବିଦେଶର ଭକ୍ତମାନେ ଏହିସବୁ ମନ୍ଦିରରେ ଦର୍ଶନ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଜରିଆରେ ଟିକେଟ୍ କରିପାରିବେ। ରାଜ୍ୟରେ ବର୍ଷକୁ 20 ଲକ୍ଷରୁ ଅଧିକ ରାଜସ୍ୱ ସଂଗ୍ରହ କରୁଥିବା ମନ୍ଦିରଗୁଡ଼ିକୁ ଏଥିରେ ସାମିଲ କରାଯିବ। ରାଜ୍ୟର 150ଟି ମନ୍ଦିରକୁ ପର୍ଯ୍ୟାୟକ୍ରମେ ଏହି ପୋର୍ଟାଲରେ ସ୍ଥାନିତ କରାଯିବ। ତେବେ ଅନଲାଇନରେ ଯେଉଁମାନେ ଟିକେଟ୍ ନ କରିବେ, ସେମାନେ ପୂର୍ବଭଳି ଧାଡ଼ିରେ ଯାଇ ଠାକୁରଙ୍କୁ ଦର୍ଶନ କରିପାରିବେ। ପୂଜା ଏବଂ ପ୍ରସାଦ ସେବନ ନିଜ ଇଚ୍ଛାରେ କରିପାରିବେ।
ଏବେ ଦେବାଦେବୀଙ୍କୁ ଦର୍ଶନ କରିବାକୁ ହେଲେ ଆପଣଙ୍କୁ ଅନଲାଇନ୍ ଟିକେଟ୍ କରିବାକୁ ପଡ଼ିବ। ଇଏ ହେଉଛି ରାଜ୍ୟ ସରକାରଙ୍କର ବ୍ୟବସ୍ଥା, ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ହୁଏତ ଖୁବ୍ କମ୍ ଦିନରେ ଏ ବ୍ୟବସ୍ଥା ଆରମ୍ଭ ହେଇଯିବ, କିନ୍ତୁ ଏ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଆମେ ଅଛୁ ମା ତାରିଣୀଙ୍କ ପୀଠରେ। ଏଠି ଭକ୍ତମାନେ ଯେଉଁମାନେ ଆସିଛନ୍ତି, ଦର୍ଶନ କରିବା ପାଇଁ ଆସିଛନ୍ତି, ଏମାନେ ସିଧାସଳଖ ଭାବରେ ଦ୍ୱାର ବାଟି ଦେଇକି ମନ୍ଦିର ବେଢ଼ା ଭିତରକୁ ପଶୁଛନ୍ତି। କିନ୍ତୁ ଏବେ ସରକାରଙ୍କ ନିଷ୍ପତ୍ତି କି ଏବେ ଅନଲାଇନ୍ ଟିକେଟ୍ କରିକି ଭକ୍ତଙ୍କୁ ଆସିବାକୁ ପଡ଼ିବ। ସାଧାରଣ ଲୋକ ଅନଲାଇନରେ ଟିକେଟ୍ ଦର୍ଶନ କରିବା କେତେ ସହଜ?
ସେଇଟା ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ କରୁଛି ଠିକ୍ କରୁଛି, କିଛି ଇଏ ନାହିଁ। ଗରିବ ହଉ କୋଟିପତି ହଉ, ସମସ୍ତଙ୍କ ପାଇଁ ଗୋଟେ କରୁଛି, ସେଇଟା ସମସ୍ତଙ୍କ ପାଇଁ ଠିକ୍।
କିନ୍ତୁ ଅନଲାଇନରେ କରିବା କ'ଣ ସହଜ ହେଇପାରିବ?
ହଁ, ହେଇପାରିବନି କାହିଁକି? ସବୁ ହେଇପାରିବ, ଲୋକ ଯଦି ଚାହିଁବେ ସବୁ ହେଇପାରିବ।
ହଁ, ଏଇଟା ତ ଅନଲାଇନ୍ ଟିକେ ବେଶୀ ସୁବିଧା ହୋଇଥାଏ, କାରଣ ଆମେ ଟିକେଟ୍ ଟେନସନ୍ଟା ଚାଲି ଯାଇଥାଏ, ତ ଆମେ ଡାଇରେକ୍ଟ ଟିକେଟ୍ ନେଇକି ଆସିକି ସିରିଏଲି ଆମେ ଦର୍ଶନ କରିବା ସକ୍ଷମ ହେଇଥାଉ।
ସବୁ ଲୋକ ଟିକେଟ୍ କରିବା ସମ୍ଭବ ହେଇପାରିବ?
ସାର୍, ସମସ୍ତେ କରିପାରିବେ ନାହିଁ, କିନ୍ତୁ ଯେଉଁମାନେ ଟିକେ ଉଚ୍ଚ ଶିକ୍ଷିତ, ଯେଉଁମାନଙ୍କ ସୁବିଧାରେ ହେଇପାରୁଛି, ସେମାନେ କରିନେବା ଉଚିତ।
ନାଇଁ, କୋଉଠି ଆସିଛନ୍ତି ଆପଣ?
ଏଠୁ 45 କିଲୋମିଟର ଦୂର, ଆମ ଏଇ କେନ୍ଦୁଝରରୁ।
ଆଚ୍ଛା, ଏବେ ସରକାର କହୁଛନ୍ତି କି ଏବେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଅନଲାଇନରେ ଆପଣ ଟିକେଟ୍ ବୁକିଂ କରିବେ। ଅନଲାଇନରେ ଟିକେଟ୍ ବୁକିଂ କରିବା କେତେ ସହଜ ହେବ ଭକ୍ତଙ୍କ ପାଇଁ?
ପ୍ରାୟ ସହଜ ହେବ ନାହିଁ ମୋତେ, ମୁଁ କାହିଁକି ଅନୁଭବ କରୁଛି।
କାହିଁକି ସହଜ ହେବନି? ଆପଣ ବ୍ୟକ୍ତିଗତ ଅଭିଜ୍ଞତା କହିବେ?
ମୋର ତ ସେମିତି ଅଭିଜ୍ଞତା ନାହିଁ। ଅନଲାଇନରେ ଟିକେଟଟା କଲା ପରେ ସେ ଟିକେଟଟାକୁ କେମିତି କ'ଣ କାହାକୁ ଦେଖେଇବ, କ'ଣ କରିବ? ଆମେ ଏମିତି ପ୍ଲେନଲି ଆସୁଛୁ, ଟିକେଟ ଖଣ୍ଡେ କରୁଛୁ, ମନ୍ଦିରରେ ପ୍ରବେଶ କରିକିରି ମାଆଙ୍କୁ ଦର୍ଶନ କରି ପଳାଉଛୁ। ଏଇ ଯେଉଁ ଅନଲାଇନ୍ ସିଷ୍ଟମଟା ସମସ୍ତଙ୍କ ପାଇଁ ବି ସୁବିଧା ନଥାଇପାରେ। ମୋବାଇଲ କ'ଣ ସବୁ ସ୍ମାର୍ଟ ଫୋନ୍ ସମସ୍ତଙ୍କଠି ଥିଲେ ସିନା ସୁବିଧା ହେଇପାରିବ।
ଆଜ୍ଞା, ଆପଣ କେବେ ଅନଲାଇନ୍ ଟିକେଟ୍ କରିକି କେବେ ମନ୍ଦିର ଆସିଛନ୍ତି? ଆସିନାହାନ୍ତି। ଆଗାମୀ ଦିନରେ ସେ ବ୍ୟବସ୍ଥା କରିବେ ସରକାର, ତା କେତେ ଠିକ୍?
ନାଇଁ, ଆମେ ଦୂର ଦୂରାନ୍ତର ଆସିଛୁ ମାଆଙ୍କ ପାଖକୁ, ତ ସେଇଟା ଠିକ୍ ହେଲା ଭଳିଆ ମୋତେ ଲାଗୁନି।
କାହିଁକି?
ମାନେ ଦୂରରୁ ଆମେ ତ ଜାଣିପାରିବାନି ନା। ମାଆଙ୍କ ଦର୍ଶନ ଯଦି ଯେତେବେଳେ ସିଏ ଆଶୀର୍ବାଦ କରୁଛନ୍ତି, ସେତେବେଳେ ଆମେ ଧାଇଁ ଆସୁଛୁ ମାଆଙ୍କ ପାଖକୁ, ମା ଦର୍ଶନ କରିକି ଯାଉଛୁ। ତ ଅନଲାଇନ୍ କରିବୁ, କେଉଁ ଦିନ କରିବୁ, କେଉଁ ଦିନ ଆସିବୁ, ଏସବୁ ତ ଆମ ପାଖରେ ଅଭିଜ୍ଞତା ନାହିଁ। ତେଣୁ ମୁଁ ଭାବୁଛି ଏମିତି ଦର୍ଶନ କଲେ ଭଲ।